ଗୋଇସର ଗ୍ରାମରେ ମହିମା ଆଶ୍ରମ ପ୍ରତିଷ୍ଠା ମହୋତ୍ସବ। ବରଗଡ଼ ବ୍ଲକ ଅନ୍ତର୍ଗତ ଗୋଇସର ଗ୍ରାମରେ ଦିବ୍ୟ ପରମବ୍ରହ୍ମ ମହିମା ଅଲେଖ ବୀରେନ୍ଦ୍ର ବାବାଙ୍କ କୁଟୀର ଆଶ୍ରମ ପ୍ରତିଷ୍ଠା ମହୋତ୍ସବରେ ସାରା ଗ୍ରାମ ଆନନ୍ଦ ମୁଖରିତ ହୋଇପଡ଼ିଛି। ତେବେ ଆଜି ସକାଳ 9 ଘଟିକା ସମୟରେ ବାବାଙ୍କ ପାଛୋଟି ଆଣିବା ପାଇଁ ଗ୍ରାମ ତଥା ଦେଓଗାଁ ପଞ୍ଚାୟତ ଆଖପାଖ ସାତ ଖଣ୍ଡ ଗ୍ରାମରୁ ହଜାର ହଜାର ପୁରୁଷ ଓ ମହିଳାମାନଙ୍କ ସମାଗମ ହୋଇଥିବା ବେଳେ ବାବାଙ୍କୁ ନଗର ପରିକ୍ରମା ସହ କଳସ ଯାତ୍ରା କରାଯାଇଥିଲା। ତେବେ ହୋମକୁଣ୍ଡରେ ପରମବ୍ରହ୍ମ ବାବା ଜଗତ କଲ୍ୟାଣ ନିମିତ୍ତ ସମସ୍ତଙ୍କ ପାଇଁ ଭଗବାନଙ୍କଠାରେ ଆଶୀର୍ବାଦ ଭିକ୍ଷା କରିଥିଲେ।
ତପସ୍ୱିନୀ ମିଶି ଗାଁ ଗୋଏସର ଗାଁରେ ବୀରେନ ବାବା ଆସିଛନ୍। ଆମର ଗାଁ ସାରା ବୁଲାଲୁ। ଆମେ ଜମିନ ଦେଇଥିଲୁ, ବାବା ମଠ ତିଆରି ହେଇଥିଲା, ପ୍ରତିଷ୍ଠା କରୁଛନ୍। ଆରୁ ଗାଁ ମା ଆମର ସବୁ ମିଶିକରି ଗିନି ମୁର୍ଦୁଙ୍ଗ ଆମର ଗାଁ ଥି ବି ଯାହା କିଛି ଗୁରୁମାନେ ଅଛନ୍, ସବୁ ଆସିକରି ଗାଁ ସାରା ବୁଲେଇକରି ଆଜ୍ଞାକୁ ଗୋଡ଼ ଧୋଇକରି ଆମେ ମଣ୍ଡଳୀ ଭିତରକେ ଢୁକାବାର୍ ଲାଗି ତାପରେ ନିଜେ ଆସିକରି ପ୍ରତିଷ୍ଠା କରବାର୍ ଲାଗି ଏଇଟା ଆମର ଗାଁକେ ପହଞ୍ଚିଲେ ନ ଆର୍ ମଠ ନିକେ ଆସିଲେ ନ।
ମୋର୍ ନାଁଟା ହଉଛେ ସମାରୁ ପ୍ରଧାନ। ମୁଇଁ ଇ ଗାଁର ଜଣେ ବାସିନ୍ଦା ଆଏ। ଆଉ ଆଏଜ୍ ଆମର୍ ଗାଁକେ ଆମର୍ ଅନାଦି ବ୍ରହ୍ମ ବୀରେନ ବାବା ପଦାର୍ପଣ କରିଛନ୍। ଗାଁର ସମସ୍ତେ ପୁରା ଖୁସ୍ ଅଛନ୍। ଇଟା ସମସ୍ତଙ୍କର ବହୁତ ଦିନର ଅପେକ୍ଷା କରିଥିଲୁ ଆମେ ଯେ ଦିନେ ବାବା ନିଶ୍ଚୟ ଆସିବେ ବୋଲିକରି। କମଲ କୁମାର ସେ ହିଁ ଇ ଆୟୋଜନ କରିକରି ଗାଁ ମା ସମସ୍ତେ ଗୋଟେ ମିଳିମିଶିକରି ଆମେ ବୀରେନ ବାବାଙ୍କୁ ଆସିଛୁଁ ଯେ ଆମେ ତାଙ୍କୁ ଆଣିଲେ ଆମର ଗାଁରେ କେନ୍ତାକିରି ଶାନ୍ତି ସ୍ଥାପନା ହେଇପାରବା। ଗାଁ ସାରା ଏବେ ଆମର ବୀରେନ ବାବାଙ୍କୁ ସବୁ ପରିକ୍ରମା କରିସାରିଲୁ। କରିସାରିଲା ପରେ ସମସ୍ତେ ଏବେ ଖୁସ ଅଛନ୍। ବାବାଙ୍କୁ ଆମେ ଆମର ମଠ ଯେନ୍ ତିଆର ହେଇଛେ ନୂଆ ହେଇକରି, ସେ ମଠରେ ଆମେ ଇହାଦେ ତାଙ୍କୁ ପଦାର୍ପଣ କରିଦେଇଛୁଁ। ମୁଇଁ ତାଙ୍କୁ ଆଶୀର୍ବାଦ ଦଉଛେଁ ଆର୍ ସେମାନେ ଖୁସିରେ ରହୁନ୍, ଏଇଟା ହିଁ ମୋର କାମନା ବୋଲିକରି ସେ କହିଲେ। ତେଣୁ ଏବେ ସମସ୍ତେ ଗାଁ ସାରା ଏକତା ଏକ ମନୋଭାବ ହେଇକରି ସେଇ ବୀରେନ ବାବାଙ୍କର ଆଦର୍ଶରେ ପ୍ରାଣିତ ହେଇକରି ଆମେ କେନ୍ତିକରି ତାଙ୍କର ସବୁଦିନ ଏଠାନେ ଥିବା ପର୍ଯ୍ୟନ୍ତ ତାଙ୍କର ପାଦ ଆମେ ଧୌତ କରିକରି ତାଙ୍କର ଆଶ୍ରିତ ହେଇପାରମୁ, ସେଇ ଅନୁପାତରେ ଆମେ ସମସ୍ତେ ଚେଷ୍ଟିତ ଅଛୁ।
ମୁଇଁ ହେଉଛେଁ ଅରୁଣ କୁମାର ପ୍ରଧାନ, ଆମର ଗୋଏସର ଗ୍ରାମବାସୀ। ଆଜି ଯେନ୍ ଆମର ଗୋଟେ ବାବା ମଠର ପ୍ରତିଷ୍ଠା ହଉଛେ, ଏଇଟା ବହୁତ ଦିନ ଆମର ଗୋଟେ ସଂକଳ୍ପ ଥିଲା ଗାଁ ସମସ୍ତଙ୍କର। ବାବା ଯେତେବେଲେ ବି ଆସୁଥିଲେ, ଆମକେ ତାଙ୍କର ରଖବାର୍ ଲାଗି ଆମକୁ ବହୁତ ଅସୁବିଧା ହେଉଥିଲା। ଆମେ ସ୍କୁଲକେ ଯାଇକରି ମନ ଧରବାକେ ପଡ଼ୁଥିଲା, ଯେନ୍ଟାକି ବିଦ୍ୟାଳୟଟା ସରକାରୀ ଏ, ସେନୁ ବି ଟିଚର୍ ମାନେ ବି ଆମକୁ ମନା କରୁଥିଲେ ଉପରୁ ପ୍ରେସର୍ ହେବା ବୋଲି। କିନ୍ତୁ ଦୀର୍ଘ ଦିନ ପରେ ନୀଲମଣି ବିଶି ବୋଲି ଜଣେ ଆମର ଗାଁର, ସେ ତାଙ୍କର ଜମିନକେ ଏଇଟା ଦେଇଛନ୍, ଦାନ ଦେଲେ ସେ। ତାରପରେ ଇଏ ବାବା ମଠଟା ଆମେ ହେଇପାରିଲା। ଆମର ବନାବାର୍ ଲାଗି ଦୀର୍ଘ 3 ବର୍ଷ 4 ବର୍ଷ ଲାଗଲା, ଯେନ୍ଟାକି ଆଜି ତାର ଆମର ଏଇଟା ପ୍ରତିଷ୍ଠାଟା ହଉଛେ। ଓଇ ଜାଗାରେ ସ୍ୱୟଂ ବୀରେନ୍ଦ୍ର ବାବା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଗୌରବ, ସେ ଆମର ଇନକେ ଉପସ୍ଥିତ ହେଇଛନ୍, ତାଙ୍କର ଚରଣ ଇନକେ ପଡ଼ିଛେ। ମାନେ ଆମେ ବି ଗ୍ରାମବାସୀ ବହୁତ ଖୁସ୍ ଆଜି ଅଛୁ ଆଉ ଆମେ ସମସ୍ତେ ଆମେ ନିଜକେ ଧନ୍ୟ ମନେ କରୁଛୁ, ଯେହେତୁ ବାବାଙ୍କୁ ଆମେ ଆଣିପାରିଛୁ ଆଉ ପୁରା ଗାଁର ପରିକ୍ରମା କରିକରି ତାଙ୍କର ସାଙ୍ଗେ ଆମର ଗାଁର ସମସ୍ତ ନର ନାରୀ ଯାହା ଅଛନ୍ ସମସ୍ତେ ମିଶିକରି ତାହାଙ୍କୁ ଆମେ କଳସ ଯାତ୍ରା ସହିତ ଗାଁର ପରିକ୍ରମା କଲୁ। 3 ଲକ୍ଷ ଟଙ୍କା ଏବେ ଦେଇଥିଲେ ଆମର ବିଜେପି।
ଗୋଏସର ଗ୍ରାମର ଆଜି ବୀରେନ ବାବା ଆଇଛନ୍ ଆମର ଗାଁକେ, ବହୁତ ଖୁସି ଲାଗୁଛି। ବାସିନୀ ପ୍ରଧାନ, ବହୁତ ଖୁସି ଲାଗୁଛି। ବୀରେନ ବାବା ଆମର ଗାଁକେ ଆଇଛନ୍ତି। ମଠଟେ ନାଇଁ ଥାଇ, ଏଇଟା ମଠଟେ ନିର୍ମାଣ ହେଇଛେ, ତାର ପ୍ରତିଷ୍ଠା ଆଜକା ଅଛି। ବାବାକେ ବୁଲେଇ କରି ଆମେ ପୁରା ମହାପୁରୁ ପାଇଛୁ ବାଗିର ଲାଗୁଛି ଆମକୁ। ଆମେ ଆଜି ବାବାକେ ଆନିକରି କଳସ ଯାତ୍ରା କରିଛୁ, ବହୁତ ଖୁସି ଲାଗୁଛି ଆଜି ବାବାକେ ପାଇକରି।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।